ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପ୍ରଥମ ପାଠ ବିଷୟରେ ପଢ଼ିବା। ତ ପ୍ରଥମ ପାଠର ନାମ କ'ଣ? ପ୍ରଥମ ପାଠର ନାମ ହେଲା କୋଣ ଓ କୋଣର ମାପ। ତ ପ୍ରଥମ ପାଠର ନାମ କ'ଣ ହେଲା? କୋଣ ଓ କୋଣର ମାପ। ତ କୋଣ ଓ କୋଣର ମାପ ବିଷୟରେ ପଢ଼ିବା ପୂର୍ବରୁ ବର୍ତ୍ତମାନ ଆମେ ଜାଣିବା ସରଳ ରେଖା କ'ଣ ଓ ବକ୍ରରେଖା ବିଷୟରେ ଜାଣିବା। ତ ସରଳ ରେଖା କ'ଣ ଓ ବକ୍ରରେଖା କ'ଣ? ଦେଖ ପିଲାମାନେ, ଯାହା ସିଧା ହୋଇ ରହିଥାଏ ତାକୁ ଆମେ ସରଳ ରେଖା ବୋଲି କହିବା। ଆଉ ବକ୍ରରେଖା କାହାକୁ କୁହାଯାଏ? ଯାହା ବଙ୍କା ହୋଇ ରହିଥାଏ ତାକୁ ଆମର ବକ୍ରରେଖା ବୋଲି କହିବା। ତ ଗୋଟିଏ ଉଦାହରଣ ଦେଲେ ତମେମାନେ ଠିକସେ ବୁଝିପାରିବ। ଦେଖ ପିଲାମାନେ, ଏଇଟା କ'ଣ ପିଲାମାନେ ଜାଣିଛ? ଜାଣିପାରିଲନି? ଆଚ୍ଛା ଦେଖ, ଏବେ ଜାଣିପାରିଲ ଏଇଟା କ'ଣ? ଏଇଟା ହେଉଛି ଦର୍ପଣ। ଆର ଅଲଗା ଗୋଟେ ନାଁ କ'ଣ ଅଛି ନା, ୟାକୁ ଆମେ ଆଇନା ବୋଲି ମଧ୍ୟ କହିପାରିବା। ତ ଏ ଦର୍ପଣ ଯେଉଁ ଦେଖିଲ, ପ୍ରଥମେ ଏଇ ବିଷୟରେ ଶିଖିବା। ତ ମୁଁ ପ୍ରଥମେ କ'ଣ କହିଲି ନା ସରଳ ରେଖା ବିଷୟରେ। ତ ପ୍ରଥମେ କ'ଣ କହିଲି? ଏକ ନମ୍ବର କ'ଣ କହିଲି ପିଲାମାନେ? କୋଉ ବିଷୟ ଜାଣିବା ନା ସରଳ ରେଖା। ପ୍ରଥମେ କ'ଣ ଜାଣିବା? ସରଳ ରେଖା ବିଷୟରେ। ତ ଏଇ ଯୋଉ ଦର୍ପଣ ରହିଲା, ଏଇ ଦର୍ପଣ ଯୋଉ ତଳ ଅଂଶ ଦେଖୁଛ, ତଳ ଭାଗ ଦେଖୁଛ, ଏଇ ତଳ ଭାଗଟା ସିଧା ହେଇକି ଅଛି ନା ବଙ୍କା ହେଇକି ଅଛି ରେ? ସିଧା ହେଇକି ଅଛି। ତ ଆମେ ଆକୁ କ'ଣ କହିବା? ସରଳ ରେଖା କହିବା। ଯେହେତୁ ଇଏ ସିଧା ହେଇକି ଅଛି, ତାହେଲେ ଆମେ ତାକୁ କ'ଣ କହିବା? ସରଳ ରେଖା ବୋଲି କହିବା। ତାପରେ କ'ଣ କହିଲି? ବକ୍ରରେଖା ବିଷୟରେ ଜାଣିବା। କ'ଣ ଜାଣିବା? ଦୁଇ ଭାଗ। ଦୁଇରେ କ'ଣ ଜାଣିବା ନା ବକ୍ରରେଖା। କ'ଣ ଜାଣିବା ପିଲାମାନେ? ବକ୍ରରେଖା। ତ ବକ୍ରରେଖା ମାନେ ମୁଁ କ'ଣ କହିଲି? ଯାହା ବଙ୍କା ହେଇ ରହିଥାଏ ତାକୁ ଆମେ ବକ୍ରରେଖା ବୋଲି କହିବା। ଏ ଦର୍ପଣ ଟିକେ ଓଲଟେଇ ଦିଅ, ଓଲଟେଇ ଦେଲେ ତମେ ଦେଖିବ ଏଇଟା ବଙ୍କା ହେଇକି ରହିଛି, ଏଇଟା ବଙ୍କା ହେଇକି ରହିଛି ନା? ଦେଖ, ଏଇଟା ସିଧା ହେଇକି ଥିଲା ବୋଲି ଆମେ ତାକୁ କ'ଣ କହିଲେ? ସରଳ ରେଖା ବୋଲି କହିଲେ। ଯେହେତୁ ଏଇଟା ବଙ୍କା ହେଇକି ରହିଛି, ତେଣୁ ଆମେ ତାକୁ କ'ଣ କହିବା? ବକ୍ରରେଖା ବୋଲି କହିବା। ଇଏ ବଙ୍କା ହେଇଥିଲେ ତାକୁ ଆମେ ବକ୍ରରେଖା ବୋଲି କହିବା, ଯୋଉଟା ସିଧା ହେଇକି ଅଛି ସେଟାକୁ ଆମେ କ'ଣ କହିବା ନା ସରଳ ରେଖା ବୋଲି କହିବା। ତ ପିଲାମାନେ ଜାଣିଲ ଏବେ ସରଳ ରେଖା କାହାକୁ କୁହାଯାଏ ଆଉ ବକ୍ରରେଖା କାହାକୁ କୁହାଯାଏ, ତମେମାନେ ଜାଣିଲ। ଏବେ ଆମେ କ'ଣ ଜାଣିବା ନା ସରଳ ରେଖାକୁ ମାପିବା କିପରି ଆଉ ବକ୍ରରେଖାକୁ ମାପିବା କିପରି। ତ ସରଳ ରେଖାକୁ ମାପିବା କିପରି? ସରଳ ରେଖା ଭିତରେ ଆମେ କାହାକୁ ମାପି ପାରିବା ନା ରେଖା ଖଣ୍ଡକୁ ମାପି ପାରିବା। କାହାକୁ ମାପି ପାରିବା ପିଲାମାନେ? ନା ରେଖା ଖଣ୍ଡ। ରେଖା ଖଣ୍ଡକୁ ଆମେ ମାପି ପାରିବା। ରେଖା ଖଣ୍ଡ ଗୋଟେ ମାପିବା, ଆଉ ଗୋଟେ କାହାକୁ ମାପିବା ପିଲାମାନେ? ନା ବକ୍ରରେଖାକୁ ମାପିବା। ବକ୍ରରେଖା। ତ ଏ ଯୋଉ ସରଳ ରେଖା ଖଣ୍ଡ ଆଉ ବକ୍ରରେଖାକୁ ଆମେ ମାପିବା କିପରି ନା ଆମେ ରେଖା ଖଣ୍ଡକୁ ମାପିବା। ପ୍ରଥମେ ଜାଣିବା ଆମେ ରେଖା ଖଣ୍ଡ ମାନେ କ'ଣ। ରେଖା ଖଣ୍ଡ ମାନେ କ'ଣ ପିଲାମାନେ? ଯୋଉ ଗୋଟେ ଖଣ୍ଡଟାକୁ ଆମେ ରେଖା ଖଣ୍ଡ ବୋଲି କୁହାଯାଏ। କେମିତି ଦେଖ, ଏଇଟାକୁ ଆମର ରେଖା ଖଣ୍ଡ ବୋଲି କୁହାଯାଏ। ଏଇଟା ତ ୟାର ଗୋଟେ ଏଇଠି ଗୋଟେ ବିନ୍ଦୁ ରହିବ, ଏଇଠି ଗୋଟେ ବିନ୍ଦୁ ରହିବ। ତ ଏ ଯୋଉ ଖଣ୍ଡଟାକୁ ଆମେ ରେଖା ଖଣ୍ଡ ବୋଲି କହିପାରିବା। ତ ଏ ଦିଟା ବିନ୍ଦୁର ନାମ କ'ଣ? ଏ ଦିଟା ବିନ୍ଦୁର ନାମ ହେଲା ପ୍ରାନ୍ତ ବିନ୍ଦୁ। କ'ଣ କୁହାଯାଏ ପିଲାମାନେ? ପ୍ରାନ୍ତ ବିନ୍ଦୁ। ଏ ଦିଟା ବିନ୍ଦୁର ନାମ କ'ଣ ନା ପ୍ରାନ୍ତ ବିନ୍ଦୁ ବୋଲି କହିପାରିବା। ତ ଆମେ ଆକୁ ମାପିବା କିପରି ଜାଣିବା। ଦ୍ୱିତୀୟରେ କ'ଣ ଜାଣିବା ନା ବକ୍ରରେଖାକୁ ମାପିବା କିପରି। ବକ୍ରରେଖା ମାନେ କେମିତି? ମୁଁ କହିଥିଲି ବାଙ୍କୁଆ ଥିବ, ଏମିତି ବାଙ୍କୁଆ ଥିବ। ତ ମୁଁ ଦେଖେଇଲି ଦର୍ପଣ, ଏଇଟା ଯେମିତି ବାଙ୍କୁଆ ଥିଲା, ୟାର ମଧ୍ୟ ପ୍ରାନ୍ତ ବିନ୍ଦୁ ଦିଟା ରହିଅଛି। ତ ୟାକୁ ମାପିବା କିପରି? ୟାକୁ ଜାଣିବା ପାଇଁ, ସହଜ ଉପାୟ ଜାଣିବା ପାଇଁ ମୁଁ ତମକୁ ଗୋଟେ ଜିନିଷ ଦେଖାଉଛି। ଦେଖ ପିଲାମାନେ, ଏଇଟା ଗୋଟେ ଜିନିଷ ଦେଖେଇଲି। ଏଇଟାର ନାମ କ'ଣ ଜାଣିଛ ପିଲାମାନେ? ଏଇଟା କମ୍ପାସରେ ଦେଖାଯାଉଛି। କମ୍ପାସରେ ଯେତେବେଳେ ତମେ କିଣିବ ସେତେବେଳେ ଏଇ କମ୍ପାସ ଭିତରେ ଥାଉଛି। ତ ଏହାର ନାମ କ'ଣ? ଏହାର ନାମ ହେଲା ପ୍ରୋଟ୍ରାକ୍ଟର। ଏହାର ନାମ କ'ଣ ପିଲାମାନେ? ପ୍ରୋଟ୍ରାକ୍ଟର। ଦେଖ, ମୁଁ ତମକୁ କହିଲି ରେଖାଖଣ୍ଡ, ବକ୍ର ରେଖା। ଇଏ ରେଖାଖଣ୍ଡ ତଳେ ଅଛି, ସିଧା ହେଇକି ରେଖାଖଣ୍ଡ ଅଛି। ଇଏ ବକ୍ରରେଖା, ଇଏ ବାଙ୍କୁଆ ହେଇକି ଅଛି ବକ୍ରରେଖା। ତ ଆକୁ ଆମେ ମାପିବା କିପରି? ଦେଖ ପିଲାମାନେ, ରେଖାଖଣ୍ଡକୁ ଆମେ ଦୁଇ ପ୍ରକାର ଭାବେ ମାପିପାରିବା। କେମିତି ମାପିବା? ପୁଣି ମାପିବା ପାଇଁ ଆମେ କ'ଣ ବ୍ୟବହାର କରିପାରିବା ନା ସ୍କେଲର ବ୍ୟବହାର ନେଇପାରିବା। ଯୋଉ ମୁଁ ଆଉ ଗୋଟେ କଥା କହୁଛି ପିଲାମାନେ, ଯୋଉ ଆମେ ପ୍ରୋଟ୍ରାକ୍ଟର ମୁଁ ତମକୁ ଦେଖେଇଲି ବର୍ତ୍ତମାନ, ଏଇ ପ୍ରୋଟ୍ରାକ୍ଟର ଦ୍ୱାରା ଆମେ କୋଣ ଓ କୋଣର ମାପ ଆମେ କରିପାରିବା ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ।
ଏଟା ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା, ବୁଝିଲ? ତ ପ୍ରଥମେ କ'ଣ କରିବା? ରେଖାଖଣ୍ଡକୁ ମାପିବା କିପରି? ଦୁଇଟି ଉପାୟରେ କହିଲି ନା। ପ୍ରଥମ ଉପାୟ କ'ଣ? ଏ ସ୍କେଲକୁ ନେବ, ନେଇକି ୟାର କ'ଣ କରିବ? ସ୍କେଲକୁ କିପରି ମାପିବ? ସ୍କେଲର ପ୍ରଥମରୁ ତମେ ଦେଖିବ ଗୋଟେ ଜିରୋ ପଡ଼ିଥିବ, ଜିରୋ ପରେ 1 2 3 4 ଏମିତି ପଡ଼ିଥିବ। ଜିରୋ ପାଖରେ ଗୋଟେ ଲମ୍ବା ଗାର ପଡ଼ିଥିବ। ଏଇ ଲମ୍ବା ଗାର କରିବ, ରେଖାଖଣ୍ଡର ପ୍ରଥମ ପ୍ରାନ୍ତ ବିନ୍ଦୁକୁ ତମେ ରଖିବ, ଜିରୋ ପାଖରେ ରଖିବ। ଜିରୋ ପାଖରେ ରଖି କେତେ ହେଉଛି, ତାପରେ ଏ ଲାଷ୍ଟ ପ୍ରାନ୍ତ ଦେଖିବ କେତେ ଯାଉଛି। ଏମିତି ତମେ ଡାଇରେକ୍ଟ ମାପି ପାରିବ, ନଚେତ ଆଉ କିପରି ମାପି ପାରିବ ନା, ୟାକୁ କ'ଣ କରିବ, ତମ ଖାତାରେ କ'ଣ କରିବ, ୟାକୁ କ'ଣ କରିବ, ଏମିତି ରଖିବ, ବୁଝିଲ ପିଲାମାନେ? ଏମିତି ରଖିକି ୟାର ଯୋଉ ପ୍ରାନ୍ତ ବିନ୍ଦୁ ରହିଛି, ଏଠୁ ଏଠୁ ଏମିତି ଗାର, ଏ ଲାଷ୍ଟ ପ୍ରାନ୍ତ ବିନ୍ଦୁ ମଧ୍ୟ ଗାର ଟାଣିବ। ଯେହେତୁ ଗାର ଟାଣିଲା ପରେ ୟାର ଗୋଟେ ପ୍ରାନ୍ତ ବିନ୍ଦୁ ଆଇଲା, ୟାର ପ୍ରାନ୍ତ ବିନ୍ଦୁ, ୟାର ଲମ୍ବଟା ଏଠି ଆସିଲା। ତାପରେ କ'ଣ କରିବ ପିଲାମାନେ? ସ୍କେଲକୁ ନେବ, ୟାର ଜିରୋ ଅଂଶକୁ କ'ଣ କରିବ? ଏ ବିନ୍ଦୁ ପାଖରେ ରଖିବ, ଏ ପ୍ରାନ୍ତ ବିନ୍ଦୁ ପାଖରେ ରଖିବ, ଏ ପ୍ରାନ୍ତ ବିନ୍ଦୁ ପାଖରେ ରଖିବ। ପୁଣି ଏ ପ୍ରାନ୍ତ ବିନ୍ଦୁ ପାଖରେ ଦେଖିବ କେତେ ହଉଛି। ଏଇଟା କେତେ ହଉଛି ପିଲାମାନେ ନା 10 ସେମି। କେତେ ହଉଛି ପିଲାମାନେ ନା 10 ସେମି। 10 ସେମି। ସେମିର ଅର୍ଥ କ'ଣ ପିଲାମାନେ? ସେମିର ଅର୍ଥ ହେଲା ସେଣ୍ଟିମିଟର, ବୁଝିପାରିଲ? ତ ଏ ଯୋଉ ଆମର ଦେଖିଲେ ରେଖାଖଣ୍ଡଟା, ୟାର କେତେ ମାପ ହେଲା ନା 10 ସେମି ହେଲା। ତାପରେ ଆମେ ପୁଣି ମାପିବା କ'ଣ? ବକ୍ର ରେଖାକୁ ମାପିବା। ହେଲେ ସରଳ ରେଖାଟା ଅଛି ନା, ଆମେ ସିଧା ମାପିଦେଲେ, ସ୍କେଲ ସିଧା ଅଛି ବୋଲେ ଆମେ ସିଧା ମାପିଦେଲେ ରେଖାଖଣ୍ଡଟାକୁ, କିନ୍ତୁ ବକ୍ର ରେଖାଟା ତ ସିଧା ନାହିଁ। ବକ୍ର ସ୍କେଲଟା ବଙ୍କୁଆ ଅଛି କି ଆମେ ମାପିଦେବା ଯେ ମାପି ପାରିବାନି। ସେଥିପାଇଁ କ'ଣ କରିବା? ଆଉ ଜଣଙ୍କର ସହାୟତା ନେବା। କାହାର ସହାୟତା ନେବା ନା ଗୋଟିଏ ସୂତାର ସହାୟତା ଆମେ ନେବା। ବର୍ତ୍ତମାନ କ'ଣ କରିବା? ଆମେ ଗୋଟେ ସୂତାର ସହାୟତା ନେବା। ତ ୟାକୁ କ'ଣ କରିବ? କିନ୍ତୁ ପୂର୍ବ ପରି ମଧ୍ୟ ୟାକୁ କ'ଣ କରିବ? ନିଜ ଖାତାରେ ରଖିବ। ଏମିତି ପିଲାମାନେ ନିଜ ଖାତାରେ ରଖିବ। ନିଜ ଖାତାରେ ରଖିକି ୟାର ପ୍ରାନ୍ତ ବିନ୍ଦୁରୁ ୟାର ପ୍ରାନ୍ତ, ଶେଷ ପ୍ରାନ୍ତ ବିନ୍ଦୁ ପର୍ଯ୍ୟନ୍ତ ତମେ କ'ଣ କରିବ? ନିଜ ପେନରେ ବା ପେନସିଲରେ ଗାର ଟାଣିବ। ହେଇଲା, ୟାର ପ୍ରାନ୍ତ ବିନ୍ଦୁ ୟାର ପ୍ରାନ୍ତ ବିନ୍ଦୁ ଟାଣିଦେବ। ତାପରେ କ'ଣ କରିବ ପିଲାମାନେ? ପ୍ରୋଟ୍ରାକ୍ଟର ବାହାର କରିଦେବ। କଲା ପରେ ଏ ଯୋଉ ସୁତୁଲି ରହିଲା, ଯୋଉ ସୂତା ରହିଲା, ଏ ସୂତାର ପ୍ରାନ୍ତ ବିନ୍ଦୁକୁ ଏଇ ପ୍ରଥମ ରଖିକି ସୂତାର ଏ ପ୍ରାନ୍ତ ବିନ୍ଦୁରୁ ପ୍ରୋଟ୍ରାକ୍ଟର ଏ ପ୍ରାନ୍ତ ବିନ୍ଦୁ ରଖି ତମେ ସାଇଡରେ କ'ଣ କରିବ? ୟାକୁ ଏମିତି ଧରିକି ଆସିବ। ଆସିଲା ପରେ ଦେଖ ମୁଁ କେମିତି ଆଣୁଛି, ଦେଖ, ଦେଖିକି ଧରିକି ଆସିଲା ପରେ ୟାକୁ ଏମିତି ଆଣିବ। କେତେ ଆସିଲା ନା ଏତିକି ଆସିଲା। କେତିକି ଆସିଲା ପିଲାମାନେ? ଏତିକି ଆସିଲା। ତ ତମେମାନେ କ'ଣ କରିବ? ଏ ଯୋଉ ସୂତାଟାକୁ ନେଇକି ତମେ ସ୍କେଲରେ ପକେଇବ। ତ ମୁଁ କହିଥିଲି ସ୍କେଲରେ କୋଉଠି ଆରମ୍ଭ କରିବ, ଏହାର ପ୍ରାନ୍ତ ବିନ୍ଦୁ ରଖିବ ନା ଜିରୋ ପାଖରେ ପ୍ରାନ୍ତ ବିନ୍ଦୁ ଏହାର ରଖିବ। ତ ତମେମାନେ କ'ଣ କରିବ ନା ୟାର ଜିରୋ ପାଖରେ ତମର ପ୍ରାନ୍ତ ବିନ୍ଦୁ ରଖି, ୟାର ଜିରୋ ପାଖରେ ତମେ ପ୍ରାନ୍ତ ବିନ୍ଦୁ ରଖିବ। ଦେଖିଲେ ମୁଁ ଜିରୋ ପାଖରେ ପ୍ରାନ୍ତ ବିନ୍ଦୁ ରଖିଲି, ୟାର ଜିରୋ ପାଖରେ ହିଁ ସବୁବେଳେ ଆରମ୍ଭ କରିବ ମାପ ହେଲା। ଜିରୋ ପାଖରେ ରଖି ଏହା ମାପିବ। ତ କେତେ ଆସିଲା ନା 13 ସେମି ଆସିଲା। ୟାର କେତେ ଆସିଲା ନା 13 ସେମି ଆସିଲା। କେତେ ଆସିଲା ପିଲାମାନେ? 13 ସେମି। ସେମି ମାନେ କ'ଣ କହିଥିଲି ମୁଁ? ସେଣ୍ଟିମିଟର। ତ ୟାର ଯୋଉ ପ୍ରୋଟ୍ରାକ୍ଟର ତମକୁ ମୁଁ ଦେଖେଇଥିଲି, ତ ପ୍ରୋଟ୍ରାକ୍ଟରର ଏଇ କେତେ ଆସିଲା? ୟାର ଯୋଉ ରେଖାଖଣ୍ଡର ଦୈର୍ଘ୍ୟ କେତେ ଆସିଲା ନା 10 ସେଣ୍ଟିମିଟର। ଆଉ ଏଇ ବକ୍ରରେଖାର ମାପ କେତେ ଆସିଲା ନା 13 ସେଣ୍ଟିମିଟର। ପିଲାମାନେ ଜାଣିପାରିଲ କିପରି ଭାବରେ ଆଜି ଜାଣିଲ ସରଳ ରେଖା ବିଷୟରେ, ବକ୍ର ରେଖା ବିଷୟରେ, ରେଖାଖଣ୍ଡର ମାପ ବିଷୟରେ ଆଉ ବକ୍ରରେଖାର ମାପ ବିଷୟରେ। ତ ତମେମାନେ ଆଜି ଏତିକି ଜାଣିଲ। ତ ତମର ଗୃହ କାର୍ଯ୍ୟ କ'ଣ ରହିଲା ନା ତମର ଗୃହ କାର୍ଯ୍ୟ ରହିଲା, ତମ ବହି ମଧ୍ୟରେ ଦେଖିବ ଗୋଟେ ଦେଇଥିବ ଏମିତି ସରଳ ରେଖା, ସରଳ ରେଖା, ଆଉ ଏପଟେ ଦେଇଥିବ ବକ୍ରରେଖା, ବକ୍ରରେଖା ଦେଇକି ଏମିତି ଗାର ପକେଇଥିବ, ଏମିତି ଘରେ ଥିବ ଦେଖିବ ତମେ, ତମମାନଙ୍କ ବହିରେ ସମସ୍ତ ବହିରେ ଅଛି, ବୁଝିଲା? ଏମିତି ଗାର ପକେଇଥିବ। ତ ଏ ଜାଗାରେ ତମେ କ'ଣ କରିବ ନା ସରଳ ରେଖା ତମର ଘର ହଉ, ବାହାରେ ହଉ କି ତମ ସ୍କୁଲରେ ଯେକୌଣସି ଜାଗାରେ ମଧ୍ୟ ସରଳ ରେଖାର କେତୋଟି ଚିତ୍ର ଥିବ, ପୁଣି ଦୈର୍ଘ୍ୟ କେତେ, ସେସବୁ ତମେ ଲେଖି ଆସନ୍ତାକାଲିକି ଆସିବ।